ଅଜୟ, ଗୋଟେ ଇଏ ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପକାଇବ ମାନସିକ ସ୍ତରରେ ମଧ୍ୟ, କାହିଁକିନା ଯେଉଁମାନେ 3 ତାରିଖରେ ପରୀକ୍ଷା ଦେଇଛନ୍ତି ସେମାନେ ଭଲ କରିବେ ବୋଲି ଆଶା ମଧ୍ୟ ରଖିଥିବେ, ପରୀକ୍ଷା ଦେବା ପରେ ଭଲ ରେଜଲ୍ଟ ହେବ ଆଶା ରଖିଥିବେ, କିନ୍ତୁ ଯେତେବେଳେ ପରୀକ୍ଷାକୁ ବାତିଲ କରାଯାଉଛି ଇଏ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା, ପିଲାମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ମଧ୍ୟ ପକାଯିବ।
ଦେଖନ୍ତୁ ଶକ୍ତି, 2024 କଥା ଯଦି ମୁଁ ମନେ ପକାଇବି, ସମାନ ଢଙ୍ଗରେ NTA ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁ ନିଟ୍ ପରୀକ୍ଷା ହେଇଥିଲା, ମେଡ଼ିକାଲ ପ୍ରବେଶିକା ପରୀକ୍ଷା, ସେତେବେଳେ ମଧ୍ୟ ପରୀକ୍ଷା ସରିକି କେମିତି ପ୍ରତିଟି ଛାତ୍ର ଯେଉଁମାନେ ଏଇଭଳି ଭାବରେ ବେଆଇନ କେଳଙ୍କାରରେ ଯେଉଁମାନଙ୍କର ଅଭିଭାବକ ନିୟୋଜିତ ହୋଇଥିଲେ ବା ଯେଉଁମାନେ ମନୋନିବେଶ କରିଥିଲେ, ସେମାନେ ଯେତେବେଳେ ଧରା ପଡ଼ିଲା, ପ୍ରଘଟ ହେଲା, ସେତେବେଳେ ବାତିଲ କରାଯାଇଥିଲା ପରୀକ୍ଷା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ପରୀକ୍ଷା ହେଇଥିଲା। ସମାନ ଢଙ୍ଗରେ ଗତ 3 ତାରିଖରେ 22,79,000 ପିଲା ପରୀକ୍ଷା ଦେଇଥିଲେ ସାରା ଦେଶରେ, 550 ସିଟି ଭାରତବର୍ଷରେ ଏବଂ ବାହାରେ 21ଟି ସିଟିରେ ନିଟ୍ ପରୀକ୍ଷା ହେଇଥିଲା। ପିଲାମାନେ କେତେ ଆଶାରେ ନିଟ୍ ପରୀକ୍ଷା ଦେଇଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ମୁଁ ଏତେ ପ୍ରିପାରେସନ୍ ପରେ ପରୀକ୍ଷା ଦେଇଛି, ନିଶ୍ଚିତ ଭାବରେ ଯେତେବେଳେ NTA ପରୀକ୍ଷା କରୁଛି, 2 ବର୍ଷ ତଳେ କେଳେଙ୍କାରୀ କବଳରୁ ସେମାନେ ବାହାରିକି ଆସିଛନ୍ତି, ବହୁତ ଭଲ ପରୀକ୍ଷା ହେବ, ମୁଁ ପରୀକ୍ଷା ଦେଲି ଏବଂ କୃତକାର୍ଯ୍ୟ ହେବି ଏବଂ ଗୋଟେ ଡାକ୍ତର ବନିବାର ସ୍ୱପ୍ନ ତାର ଚରିତାର୍ଥ ହେବ। କିନ୍ତୁ ସମାନ ଢଙ୍ଗରେ ଅଭିଯୋଗ ରାଜସ୍ଥାନ, ଉତ୍ତରାଖଣ୍ଡ ଭଳି 2-3ଟି ରାଜ୍ୟରୁ ସ୍ପଷ୍ଟ ହେଲା ଯେ
ନିହାତି ଭାବରେ ଇଏ ସ୍ପଷ୍ଟ ଯେତେବେଳେ ହେଲା ପ୍ରଶ୍ନପତ୍ର ଲିକ୍ର, ପରବର୍ତ୍ତୀ ସମୟରେ ଏଇ ନିଷ୍ପତ୍ତି ନିଆଯାଇଛି, ପରୀକ୍ଷାକୁ ବାତିଲ କରାଯାଇଛି। ଅଜୟ, ବିକ୍ଷୋଭ ମଧ୍ୟ ଆରମ୍ଭ ହୋଇଗଲାଣି ଦିଲ୍ଲୀରେ, ଆମେ ଚିତ୍ର ଦେଖୁଥିଲୁ, ଏବେ ଦିଲ୍ଲୀରେ ବିକ୍ଷୋଭ ହେଉଛି, ପିଲାମାନେ ରାସ୍ତାରେ ବିକ୍ଷୋଭ କରୁଛନ୍ତି, ପ୍ରତିକ୍ରିୟା ମଧ୍ୟ ଆସୁଛି, କିଛି ଶୁଣିବା।
स्टूडेंट है और स्टूडेंट होने के नाते अगर हम अपनी आवाज उठा रहे हैं तो देख रहे हैं किस तरीके से जो पुलिस बल का इस्तेमाल किया जा रहा है। क्या मतलब इस तरीके से आप देश में शिक्षा की बहाली आप देख रहे हैं, शिक्षा दिन प्रतिदिन बदहाल हो रखा है। Thank you.
ପ୍ରତିକ୍ରିୟା ଶୁଣୁଥିଲେ ବିକ୍ଷୋଭକାରୀଙ୍କର, ପିଲାମାନେ ବିକ୍ଷୋଭ କରୁଛନ୍ତି, ଯେଉଁମାନେ ଆଶାୟୀ ରହିଥିଲେ ସେମାନେ ବିକ୍ଷୋଭ କରୁଛନ୍ତି, କାହିଁକିନା ସେମାନେ ପରୀକ୍ଷା ଦେଇଛନ୍ତି ଏବଂ ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି।
कॉम्प्रोमाइज है और ये पेपर भी कॉम्प्रोमाइज है, भविष्य के साथ खिलवाड़ हो रहा है बच्चों के साथ, ये बहुत बड़ी दुर्दशा है देश की।
इस तरीके से प्रधानमंत्री हमारे विश्व गुरु बनेंगे, ये खुद चौथी पास है, क्या जानेंगे मेडिकल की पढ़ाई और IIT net JRF का पेपर लीक हुआ है किस तरीके से। ठीक है, जा रहा हूं मैं।
ସେ ପେପର ଲିକ୍ ପରେ ପରୀକ୍ଷା ବାତିଲ ଏବଂ ପରୀକ୍ଷା ବାତିଲ ପରେ ଇଏ ବିକ୍ଷୋଭ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି। ଭବିଷ୍ୟତ ସହିତ ଖେଳ ଖେଳାଯାଉଛି ବୋଲି ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ ନିଟ୍ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ଆଶାବାଦୀ ରହିଥିଲେ ସେମାନେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି, କାହିଁକିନା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଯେତେବେଳେ ଆସିଥିଲା ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ପରୀକ୍ଷାକୁ ବାତିଲ କରାଯାଇଛି, ସିବିଆଇ ତଦନ୍ତ ମଧ୍ୟ କରାଯିବ। ତେବେ 2024ରେ ବି ଲିକ୍ ହୋଇଥିଲା, ଦ୍ୱିତୀୟ ଥର ପରୀକ୍ଷା ହୋଇଥିଲା, ନିଟ୍ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି। ଅଜୟ ଦାସ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, କଟକ ବ୍ୟୁରୋ ହେଡ୍। ଅଜୟ ଦାସ, ବାରମ୍ବାର ଏ ପ୍ରଶ୍ନପତ୍ର ଲିକ୍ ହେବା ଇଏ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଦିଲ୍ଲୀରୁ, ଯେତେବେଳେ ପିଲାମାନେ ସେଠି ବିକ୍ଷୋଭ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମ ଭବିଷ୍ୟତ ସହିତ ଇଏ ଖେଳ ଖେଳାଯାଉଛି।
ଦେଖନ୍ତୁ ଶକ୍ତି, ଇଏ ହେଉଛି ଯେମିତି ଆପଣ କହିଲେ ପିଲାଙ୍କର ଯେଉଁ ଦୃଢ଼ ବିଶ୍ୱାସ ରହିଛି ଆମ ବ୍ୟବସ୍ଥା ଉପରେ, ଆମ ଶିକ୍ଷାର ଢାଞ୍ଚା ଉପରେ, ସେ ସମ୍ପୂର୍ଣ୍ଣ ତୁଟି ଯାଉଛି। କାହିଁକିନା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, 24 ମସିହାରେ ଯେତେବେଳେ ସମାନ କେଳେଙ୍କାରୀ ନଜରକୁ ଆସିଲା, ସାରା ଦେଶରେ କେତେ ତୁମ୍ଭି ତୋଫାନ ହେଇଥିଲା ଏବଂ କେତେ ପ୍ରକାର ସଂସ୍କାର ଆସିବ ବୋଲି ସେତେବେଳେ କୁହାଯାଉଥିଲା। ଆଉ ଆଗକୁ ହୁଏତ ନିଟ୍ ପରୀକ୍ଷା କିମ୍ବା ବଡ଼ ବଡ଼ ପ୍ରବେଶିକା ପରୀକ୍ଷାରେ ଆଉ ଭୁଲ ହେବନି ବୋଲି ସେତେବେଳେ ସମସ୍ତେ ଆଶା ରଖିଥିଲେ। ଆଉ ସେଇ ଆଶା ରଖିକି ମୁଁ ଯେମିତି କହିଲି 23 ଲକ୍ଷ ପାଖାପାଖି ପିଲା ଏ ପରୀକ୍ଷା ଦେଇଥିଲେ। ଆପଣ ଭାବନ୍ତୁ, ଯେଉଁ ପିଲା ନିଟ୍ ପାଇଁ ପ୍ରସ୍ତୁତି କରୁଛି, କିଏ ଯାଇକି କେଉଁ ଅଞ୍ଚଳରେ ପ୍ରସ୍ତୁତି କରୁଛନ୍ତି, ବର୍ଷ ବର୍ଷ ଧରିକି ପ୍ରସ୍ତୁତ କରିକି ସେମାନେ ପରୀକ୍ଷାରେ ବସୁଛନ୍ତି, ପରୀକ୍ଷା ମଧ୍ୟ ଭଲ କରୁଛନ୍ତି ଏବଂ ପରୀକ୍ଷା ସରିଲା ବେଳକୁ କୋଶ୍ଚେନ୍ ଲିକ୍ ହେବା ଘଟଣା ନଜରକୁ ଆସୁଛି, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି। ତେଣୁ ଇଏ ଗୋଟେ ପିଲାଙ୍କ ଭବିଷ୍ୟତ ସହିତ, ସେମାନଙ୍କର ଅଭିଭାବକମାନଙ୍କର ମାନସିକତା ସହିତ ଏବଂ ସାରା ଦେଶର ଶିକ୍ଷା ବ୍ୟବସ୍ଥା ସହିତ ଗୋଟେ ଖେଳ। କାହିଁକିନା ଏବେ ସିନା ସେମାନେ ସିବିଆଇ ତଦନ୍ତର ଦେଇଦେଲେ ନାରା ଏବଂ ତାପରେ ସେମାନେ ପରୀକ୍ଷା ରିସିଡ୍ୟୁଲ୍ କରିବେ ବୋଲି କହୁଛନ୍ତି, ପିଲାମାନଙ୍କୁ ରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ କହୁଛନ୍ତି, ତ ଆଡ଼ମିଟ୍ କାର୍ଡ଼ ସେମାନେ ପାଇଯିବେ, ପରୀକ୍ଷା ଦେଇଦେବେ, ଆଗକୁ ସେମାନଙ୍କର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଗୋଟେ ଚିନ୍ତା କରନ୍ତୁ ଆପଣ, ଯେତେବେଳେ 23 ଲକ୍ଷ ପିଲା ଲଗାତାର ଭାବେ ସେମାନଙ୍କର 2-3 ବର୍ଷର ପରିଶ୍ରମ ଅଯଥା ବୃଥାରେ ପଡ଼ିଲା, ସେମାନଙ୍କ ସହିତ ଏଭଳି ଭାବରେ ଗୋଟେ କେଳେଙ୍କାରୀ ହେଲା, ଯେଉଁମାନେ ପରୀକ୍ଷା ଦେଇକି ଭଲ କରିଥିଲେ, ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିଲେ ଯେ ଏଥର ମୁଁ ନିଟ୍ରେ ନିଶ୍ଚିତ ଭାବରେ କ୍ଲିକ୍ କରିବି ବା ସଫଳ ହେବି, ତାଙ୍କ ଭବିଷ୍ୟତ କ'ଣ ହେଲା? ତେଣୁ ଇଏ ଗୋଟେ ମଜାକ ସଦୃଶ ହେଇଗଲା ଶିକ୍ଷା ବ୍ୟବସ୍ଥା ସହିତ, କାହିଁକିନା ପିଲାମାନେ କୋମଳମତି, ସାଧାରଣତଃ 20 ବର୍ଷ ଭିତରେ, 16, 17, 18, 20 ବର୍ଷ ଭିତରେ ପିଲା ଏ ପରୀକ୍ଷା ଦେଉଛନ୍ତି। ସେମାନେ ରାତି ଅନିଦ୍ରା ହେଇକି 24 ଘଣ୍ଟାରୁ 16 ଘଣ୍ଟା ପରିଶ୍ରମ କରିକି ଏଭଳି ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ସବୁ ସରିଲା ପରେ ଫଳ ବାହାରିବା ପୂର୍ବରୁ ଜଣାପଡ଼ିବ ଯେ ସେ ପରୀକ୍ଷାର କୌଣସି ସଠିକ୍ ନାହିଁ, ସେଟାରେ ଲିକ୍ ହେଇଛି, ସେ ପରୀକ୍ଷାର ଫଳାଫଳ ବାହାରିବ ନାହିଁ, ପୁଣି ଥରେ ଆପଣଙ୍କୁ ପରୀକ୍ଷାରେ ବସିବାକୁ ପଡ଼ିବ। ସେ ଗ୍ୟାରେଣ୍ଟି ପିଲାଙ୍କୁ କିଏ ଦେବ ଯେ ଆଉ ଥରେ ଯେତେବେଳେ ନିଟ୍ ପରୀକ୍ଷା ପ୍ରବେଶିକା ହେବ ସେତେବେଳେ ସ୍ୱଚ୍ଛତା ଅବଲମ୍ବନ କରାଯିବ, ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ଏବଂ ସେମାନେ ମଧ୍ୟ ସେଇ ଢଙ୍ଗରେ ତାଙ୍କର ପରୀକ୍ଷା ଦେବେ ବା ଭଲ କରିବେ, ସେ ମାନସିକତା ପିଲାଙ୍କ ପାଖରେ ବର୍ତ୍ତମାନ ଆସିବା କଷ୍ଟ। ତେଣୁ କଠୋର କାର୍ଯ୍ୟାନୁଷ୍ଠାନ କଥା ବାରମ୍ବାର ଦାବି ହେଉଛି, ଆଭିମୁଖ୍ୟର ସ୍ପଷ୍ଟତା ଦାବି ହେଉଛି, ଶିକ୍ଷା ବ୍ୟବସ୍ଥାକୁ ଆମେ ସ୍ୱଚ୍ଛ କରିବା ଦାବି ହେଉଛି। ପିଲାମାନେ ଆଜି ଦିଲ୍ଲୀରେ ବିକ୍ଷୋଭ କରୁଛନ୍ତି, ସାରା ଦେଶରେ ମୁଁ ଯେମିତି କହିଲି 550 ସିଟିରେ ପରୀକ୍ଷା ହେଇଥିଲା, ବିଦେଶରେ ବି ପରୀକ୍ଷା ହେଇଥିଲା, ସବୁଠି ନା ସବୁଠି ବିରୋଧାଭାସ ଆସିବ, ପିଲାମାନଙ୍କ ଭିତରୁ ଆକ୍ରୋଶର ଶିକାର ହେବ ସରକାର। କିନ୍ତୁ ସରକାର ଟିକେ ଏସବୁ ଜିନିଷରେ ସ୍ୱଚ୍ଛତା ତ ଅବଲମ୍ବନ କରିବା କଥା, ଟିକେ ନିଜର ସ୍ୱାର୍ଥ, ନିଜର ଲାଭ, ନିଜର ଲୋଭ ଏସବୁକୁ ଟିକେ ଛାଡ଼ିକି ଟିକେ ଉପରକୁ ତ ଯିବା କଥା ନା। କାହିଁକିନା ଏଇ ଯେଉଁ ଡାକ୍ତରମାନଙ୍କର ଭବିଷ୍ୟତ ଆମେ ଗଢ଼ିବାକୁ ଯାଉଛନ୍ତି ନିଟ୍ ମାଧ୍ୟମରେ, ସେମାନେ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭବିଷ୍ୟତ ହେବେ। ଆପଣ ଯଦି କେଳେଙ୍କାରୀ କରିକି ଗଳା ବାଟରେ ଡାକ୍ତର ବି ସୃଷ୍ଟି କରିଦେବେ ନିଜର କିଛି ଆର୍ଥିକ ଫାଇଦା ପାଇଁ, ତାହେଲେ ଭବିଷ୍ୟତ ଆମର ଭଲ ହେବ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ବିଗିଡ଼ିଯିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତ ଏ ଘଟଣା ପ୍ରକଟ ହେଇଛି, ସିବିଆଇ ତଦନ୍ତ ହେଇଛି। ସିବିଆଇ ତଦନ୍ତ ପରେ ଯେଉଁମାନଙ୍କୁ ସେମାନେ ଧରିବେ, ଯେଉଁମାନେ ସିବିଆଇ ପଞ୍ଜାରେ ଆସିବେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ତ? ସେମାନେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ ସେଥିରେ ଡରିବେ ତ? ଜୀବନରେ ଆଉ ଏଭଳି ଭାବରେ ଭୁଲ କରିବା ପାଇଁ ସେମାନେ ବାହାରିବେନି ତ? ତେଣୁ ଆମେ ତ ଭୁଲରୁ କିଛି ଶିଖିଲେ ନାହିଁ, ମାତ୍ର ଗୋଟେ ବର୍ଷ ବ୍ୟବଧାନରେ ପୁଣି ଥରେ ସେ ବ୍ୟବସ୍ଥାରେ ଏଭଳି ଭାବରେ ଢିଲାପଣ ଦେଲେ ଯେ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଲା। ତେଣୁ ଶକ୍ତି କହିବା ତ ସହଜ, କିନ୍ତୁ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଅଭିଭାବକମାନେ ସେମାନଙ୍କର ବର୍ଷ ବର୍ଷ ଧରି ସମର୍ଥନ ଦେଇଛନ୍ତି, ସେମାନଙ୍କ ପ୍ରସ୍ତୁତି ଯେ ପାଣିରେ ପଡ଼ିଗଲା, ଏହା ସ୍ପଷ୍ଟ।
ନିହାତି ଭାବରେ ସେମାନଙ୍କ ଉପରେ କ'ଣ ବିତୁଥିବ ବର୍ତ୍ତମାନ, କାହିଁକିନା ଯେତେବେଳେ ସେମାନେ ବର୍ଷ ବର୍ଷ ଧରି ପ୍ରିପେୟାର ହେଉଛନ୍ତି ପରୀକ୍ଷା ଦେବା ପାଇଁ ଏବଂ ଅଭିଭାବକମାନେ ମଧ୍ୟ ସେମାନଙ୍କ ପଛରେ ଲାଗିଥାନ୍ତି, ସେମାନଙ୍କୁ ପ୍ରିପେୟାର କରିଥାନ୍ତି କିଭଳି ସେମାନେ ଭଲ କରିବେ, ସେମାନଙ୍କ ଉପରେ କ'ଣ ବିତୁଥିବ, ସେମାନଙ୍କ ଉପରେ କିଭଳି ଚାପ ପଡ଼ୁଥିବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ଆଲୋଚନା ପାଇଁ। ଆଉ ଅଜୟ ଦାସ ଥିଲେ କଟକ ବ୍ୟୁରୋ ଆମ ସହିତ ଆଲୋଚନା କରୁଥିଲେ।